ପ୍ରିଭିୟସ୍ ମନ୍ଥରେ ଗୋଟେ 5060 ଟଙ୍କାରେ ଗାଡ଼ି ଯାଇଛି। ତାପରେ ସେଲ୍ଟସ୍।
560। ସେଲ୍ଟସ୍।
ଯେହେତୁ ଫାଷ୍ଟ ଓନରରେ ଗୋଟେ ଫର୍ଚୁନର ଆପଣଙ୍କୁ ତ ଏ ଭଳିଆ ଡିଲ୍ ଆପଣ ହାତ ଛଡ଼ା କରିବା ବି ମୋ ହିସାବରେ ଠିକ୍ ନୁହଁ।
ୟୁଜ୍ଡ ଗାଡ଼ିରେ ଭାଇ ସମସ୍ତେ କୁହନ୍ତି ଆମେ କ୍ୱାଲିଟି ଚେକ୍ କରୁଛୁ।
ନିହାତି।
ଆପଣଙ୍କର କ'ଣ ଚେକ୍ ହେଉଛି?
ଆମେ 135 above point check କରିକି ଆମେ ଗାଡ଼ି ଲିଫ୍ଟିଂ କରୁଛୁ। ହୋଣ୍ଡା ସିଟି ଭଳିଆ ଗାଡ଼ି ଆପଣଙ୍କୁ ପୁଣି 1.5 AC variant ଗାଡ଼ି ଆପଣଙ୍କୁ ମିଳୁଛି ବିଲୋ 5 ଲାକ୍ସ। ୱେଲ୍ ମେଣ୍ଟେନ୍ ଅଛି। ଲକ୍ଷେ 65, ତା ଉପରେ ମଧ୍ୟ ନେଗୋସିଏସନ୍।
ଏଇଟା ଫାଇନାଲ୍ କରୁନାହାନ୍ତି ଗୋଟେ ରେଟ୍।
ଭଲ ରେଟ୍ କରିବା, ଆସ।
ହବ?
ହଁ।
ଯଦି ଭଲ ପ୍ରୋଫାଇଲ୍ ଥିବ କେତେ ଡିପିରେ ହବ?
ଭଲ ପ୍ରୋଫାଇଲ୍ ଥିଲେ 30,000, 40,000 ବି ଆମେ କରିବା ପାଇଁ ଚେଷ୍ଟା କରିବା।
ତାପରେ ତା ଉପର ଜେନେରେସନ୍ ଆମେଜ୍ ଅଛି।
19ର ଆମେଜ୍ ଅଛି। ପେଟ୍ରୋଲ ୱିଥ୍ CNG ଗାଡ଼ି ଅଛି।
ଆଉ ଆପଣଙ୍କର ଦରକାର ଭାଇ ମୋର ଅଲରାଉଣ୍ଡର ଗାଡ଼ି ଦରକାର, ଇନୋଭା କ୍ରିଷ୍ଟା ଅଛି। ଜି ନା ଭି, କେଉଁ ମଡ଼େଲ୍ ଅଛି?
ଭି ମଡ଼େଲ୍ ଅଛି ଆପଣଙ୍କର, ଯେଉଁଟା ମାର୍କେଟ କମ୍ପାକ୍ଟ ଅଛି।
I'm only human. What do I have to do? 'Cause I feel like an alien. You're on the outside. Do you feel like I do? Do you feel like an alien? Didn't hear as faces pass. No one stops to even ask if I'm okay. My skin is gray, and every time I show my face, instantly I'm out of place, and I don't fit in. I'm so foreign. I'm only human. What do I have to do? 'Cause I feel like an alien. You're on the outside. Do you feel like I do? Do you feel like an alien?
ଆଜିକାଲି ଭାଇ ଗାଡ଼ି ଯଦି ଦେଖିବା, ୟୁଜ୍ଡ ଗାଡ଼ି ଲୋକମାନେ କିଣିବାକୁ ଇଚ୍ଛା କରୁଛନ୍ତି।
ନିହାତି।
ଭରସା ପାଉନାହିଁ, କାଳେ ପେପର ହେବନି, ୱାରେଣ୍ଟି ତ ମିଳିବନି, ଗାଡ଼ି କେଉଁଠି ବାଟରେ ଠିଆ ହେଇଯିବ, ମୁଁ ହଇରାଣ ହେବି। ପଇସା ତ ଯାହା ବି ହେଲେ ୟୁଜ୍ଡ ଗାଡ଼ିରେ କମ୍ ଦେଲେ ବି ପଇସାଟା ଦେଉଛନ୍ତି। ଯାହା ବି ହେଲେ ହଇରାଣ ନ ହେବା ପାଇଁ ଲୋକ ଚାହୁଁଛନ୍ତି ଏମିତିଆ ଗୋଟେ ଜାଗାରୁ ଗାଡ଼ି କିଣିବା ପାଇଁ, ଯେମିତି ଆମର କହିବେ ଆଗକୁ କିଛି ଅସୁବିଧା ନ ହେବ, ଏକ୍ସପିରିଏନ୍ସ ପାଇବେ ନୂଆ ସୋରୁମ୍ର, ପ୍ରାଇସ୍ ଦେବେ ଗାଡ଼ି ପୁରୁଣା ରେଟ୍ରେ ହେଲା, ତା ସାଙ୍ଗରେ ଫାଇନାନ୍ସଠୁ ନେଇ ସବୁ ସୁବିଧା ଥିବା ଦରକାର। ଏଇ ଜାଗାରେ ହେବ ନା ନାହିଁ?
ସେଇଟା ଆପଣଙ୍କୁ ଓଡ଼ିଶା ଭିତରେ ଗୋଟିଏ ଜାଗାରେ ମାତ୍ର ମିଳିବ, ତା ପୁଣି ଆପଣଙ୍କୁ କାରବଜାର.କମ୍ରେ।
CarBazar.com ମିଳିବ।
ଆପଣଙ୍କର ଓଡ଼ିଶାର ବିଗେଷ୍ଟ ୟୁଜ୍ କାର୍ ଡିଲର ଅଛି। ଆଉ ଆପଣଙ୍କର କମ୍ପାନୀ ମଧ୍ୟ, ଆଉ ସବୁ ଆପଣଙ୍କୁ ୱାରେଣ୍ଟି ହଉ, ରୋଡ଼ ସାଇଡ଼୍ ଆସିଷ୍ଟାନ୍ସ ହଉ, ଆପଣଙ୍କୁ ସବୁ ଟାଇପ୍ର କଷ୍ଟମରର ଗୋଟେ ସାଟିସ୍ଫାକ୍ସନ୍ ମିଳିଯିବ କାରବଜାର.କମ୍ରେ।
ତ ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉ ସାଥ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓ କାରବଜାର.କମ୍ରେ। ଆଜି ଆମ ସାଙ୍ଗରେ ସମୟ ଦେବେ ଭାଇ ଅଛନ୍ତି ପ୍ରୀତିଶ ଭାଇ। ଆମ ସାଙ୍ଗରେ ଅଛନ୍ତି, ଡିଟେଲ୍ସ ସବୁ କଥା ହେବେ, ଗାଡ଼ି ରେଟ୍ କହିବେ, କେମିତି ଆପଣ ଗୋଟେ ୟୁଜ୍ଡ ଗାଡ଼ି ଭଲ ବଜେଟ୍ରେ ନେଇକି ଯାଇପାରିବେ, ଫାଇନାନ୍ସଠୁ ନେଇକି ଏକ୍ସଚେଞ୍ଜ, ଅଲ୍ ଓଭର ଓଡ଼ିଶା ଫାଇନାନ୍ସ, ଗାଡ଼ି ସେଲ୍ ପରଚେସ୍ ସବୁ ଜାଣିବା, କ୍ୱାଲିଟି କଣ୍ଡିସନ୍ କେମିତି କାରବଜାର.କମ୍ ମେଣ୍ଟେନ୍ କରୁଛନ୍ତି ସେ ବିଷୟରେ ବି ଜାଣିବା। ସେଥିପାଇଁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ପ୍ରୀତିଶ ଭାଇ, ଆଜି କଲେକ୍ସନ୍ ଯଦି ଦେଖିବା କ'ଣ କ'ଣ ସବୁ ରହିବ କଲେକ୍ସନ୍?
କଲେକ୍ସନରେ ଆପଣଙ୍କର ମାରୁତିର ବହୁତ କିଛି କଲେକ୍ସନ୍ ରହିଯିବ। ତା ସହିତ ଆପଣଙ୍କୁ ହୁଣ୍ଡାଇ ରହିବ, ଟୋୟୋଟା ରହିବ, ଟାଟା ବି ରହିଯିବ, ଆପଣଙ୍କୁ ଲ୍ୟାଣ୍ଡ ରୋଭର ଟାଇପ୍ର ଗାଡ଼ି ରହିବ।
ଗୋଟେ କମ୍ ବଜେଟ୍ରେ କେତେ ଟଙ୍କା ଷ୍ଟାର୍ଟିଂ ହେଉଛି ଗାଡ଼ି?
ଲକ୍ଷେ ଟଙ୍କା।
ଭିତରେ କରେଇଦେବା।
ଲକ୍ଷ ଟଙ୍କା ଭିତରେ ଷ୍ଟାର୍ଟ ହେଇଯାଉଛି। ତ ଆମର ଯେଉଁ ଲୋକମାନେ ଦେଖୁଛନ୍ତି ଭିଡ଼ିଓ, ଯଦି ଆସିବେ, ବର୍ତ୍ତମାନ ଆମର ଯେଉଁ ପାହାଡ଼ ଲୋକେସନ୍ ଅଛି, ପ୍ରପର କେଉଁଠି ଲୋକେସନ୍ ଅଛି ଏଇଟା?
ପ୍ରପର ଆମର ଏଇଟା ରୁଦ୍ରପୁର ଲୋକେସନରେ ଯାଉଛି। ଆପଣ ଯଦି ଟୁୱାର୍ଡସ୍ କଟକରୁ ଆସୁଛନ୍ତି, ତାହେଲେ ଆପଣଙ୍କୁ ଆସୋଟେକ୍ ୱାର୍ଲଡର ଅପୋଜିଟ୍ ସାଇଡ଼୍ରେ ଆସିଯାଉଛି କାରବଜାର.କମ୍। ଆଉ ଆପଣ ଯଦି ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି, ଆପଣଙ୍କୁ ନିୟର ସିମ୍ଫୋନି ମଲ୍ ପରେ ପରେ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ଆସିଯାଉଛି କାରବଜାର.କମ୍।
ତେବେ ଆଉ କୌଣସି ଅସୁବିଧାର ସମ୍ମୁଖୀନ ନ ହେବା ପାଇଁକା ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ଦେଇଦେଇଛି। ସ୍କ୍ରିନ୍ରୁ ଦେଖିକି କଲ୍ କରିପାରିବେ, ହ୍ୱାଟ୍ସଆପ୍ରେ ମେସେଜ୍ କରିକି ଡିଟେଲ୍ସ ବୁଝିପାରିବେ, ନହେଲେ ଜାଗା ମୁଣ୍ଡରେ ଡାଇରେକ୍ଟ ଆସିକି ଗାଡ଼ି ସିଲେକ୍ଟ ବି କରିପାରିବେ। ତେବେ ଆପଣଙ୍କ ନମ୍ବର ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଆସୁଥିବ। ତେବେ ଆଗକୁ ଏମିତି ଜବରଦସ୍ତ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଲୋକ କହିବେ ଏତେ କଥା କହିକି ଆଉ ବୋରିଂ କରନ୍ତୁନି, ଗାଡ଼ି ଦେଖାନ୍ତୁ। ଗାଡ଼ି ଦେଖେଇବା। ଫାଷ୍ଟ ଗାଡ଼ି ଆପଣ ଦେଖିପାରୁଥିବେ ହୁଣ୍ଡାଇ i10, Cuttack number ଅଛି, 5476 ଗାଡ଼ି ଅଛି। ସ୍ପୋର୍ଟସ ମ୍ୟାଗ୍ନା କ'ଣ ଅଛି ଭାଇ?
ଗାଡ଼ି ଆପଣଙ୍କର 2015ର ଅଛି।
15।
କଟକ ରେଜିଷ୍ଟ୍ରେସନ ନମ୍ବର ଅଛି। ଗାଡ଼ି ଆପଣଙ୍କୁ ୱେଲ୍ ମେଣ୍ଟେନ୍ ରହୁଛି। ତା ସହିତ ଗାଡ଼ି ଆପଣଙ୍କର ରନିଂ ମାତ୍ର 45-46 ହଜାର ଭଳିଆ ଅଛି।
ମେଣ୍ଟେନ୍ ହେଇକି ଅଛି ପୁରା?
ହଁ, ପୁରା ମେଣ୍ଟେନିଂ, ଫାଷ୍ଟ ଓନରରେ ଗାଡ଼ି ଅଛି। 2 ଲକ୍ଷ 95 ଅଛି। ତା ଉପରେ ମଧ୍ୟ ଆମେ ଆପଣଙ୍କୁ ବେଷ୍ଟ ନେଗୋସିଏସନ୍ କରେଇ ଦେଉଛୁ।
ଇଏ କେତେ ଡିପିରେ ହେବ ଭାଇ?
50,000ରୁ 70,000 ଡିପି ଦିଅନ୍ତୁ, ଆରାମସେ କରିଦେବ।
Insurance system first party, third party?
Insurance first party compulsory ରହିବ।
କମ୍ପଲସରି ରହିବ?
ଆଜ୍ଞା।
ଆଉ ଗାଡ଼ି ଆମର ଗୋଟେ କଥା କୁହନ୍ତୁ ଭାଇ, ଓନରସିପ୍ କେତେ ଦିନ କରିବେ?
ଓନରସିପ୍ ଆମେ କଷ୍ଟମରଙ୍କୁ 30 to 90 day commitment କରୁଛୁ। ତାପରେ ସ୍ଲଟ୍ ହିସାବରେ ହେଉଛି ଯେ ବହୁତ ଜଲ୍ଦି ଆମେ କରିକି କଷ୍ଟମରମାନଙ୍କୁ ବି ସାଟିସ୍ଫାଏଡ୍।
ଆଉ ଫାଇନାନ୍ସ କେତେ 3 ଦିନ ଭିତରେ ହେବ?
ଫାଇନାନ୍ସ ଆରାମସେ ଗୋଟେ ଦିନରେ ବି କରିବା ପାଇଁ ଆମେ ଟ୍ରାଏ କରୁ।
ଗୋଟେ ଦିନ। ଅଲରେଡ଼ି ଯାଇଛି ଗୋଟେ ବ୍ରିଜା, ସେ ଭାଇଙ୍କ ସାଙ୍ଗରେ ବି ଯଦି ସୁବିଧା ହେଲା, ଭାଇ ଯଦି ରାଜି ହେଲେ ତାଙ୍କର ବି ବାଇକ୍ଟା ନେଇଯାଏ ଯେ ଗୋଟେ ଦିନରେ ଫାଇନାନ୍ସ କରିକି। 4ଟା ବେଳେ ଆସିଥିଲା ଆମେ ଭାଇ।
ଜଗତସିଂହପୁର କଷ୍ଟମର ଗୋଟେ ଦିନ ଲୋକେସନ।
ମାନେ 4ଟା ବେଳେ ଆସିଥିଲେ, ସେ ରାତିରେ ଗାଡ଼ି ନେଇ ପଳେଇଲେ?
ନିହାତି।
ନାଇଁ, ଫାଇନାନ୍ସ କରିବି ପୁଣି ସେ ବିଷୟରେ ଜାଣିବା।
ଆଉ ଜଣେ ସୁଇଫ୍ଟ କଷ୍ଟମର ଅଛନ୍ତି। ସେ ବି ଆଭେଲେବୁଲ୍ ଅଛନ୍ତି। ଆମେ ତାଙ୍କ ସହିତ ବି କଥା ହେବା। କେଉଁଝର କଷ୍ଟମର ଗୋଟେ ଦିନରେ ମଧ୍ୟ ସେ ଗାଡ଼ି ନେଇଛନ୍ତି।
ଗୋଟେ ଦିନରେ?
ନିହାତି।
ତା ପାଖରେ ଏଠି ଆମର ସୁଇଫ୍ଟ ଗୋଟେ ଅଛି, ଭୁବନେଶ୍ୱର ନମ୍ବର, ପେଟ୍ରୋଲ ଅଛି ଭାଇ?
ସୁଇଫ୍ଟ ପେଟ୍ରୋଲ ରହୁଛି। 2018ର, ଫାଷ୍ଟ ଓନର ରହିବ। 4 ଲକ୍ଷ 95 ରହିବ। ତା ଉପରେ ମଧ୍ୟ ବେଷ୍ଟ ନେଗୋସିଏସନ୍। 50,000 ଭଳିଆ ଡାଉନ୍ ପେମେଣ୍ଟ କରନ୍ତୁ, ଗାଡ଼ି ଆରାମସେ ହେଇଯିବ।
ଗଡ଼ି ଥାଉ କେତେ, 70, 80, 60, କେତେ ଚାଲିଛି?
ଗାଡ଼ି ଆପଣଙ୍କର ମାତ୍ର ଚାଲିଛି 75,000 ଭଳିଆ।
ୟୁଜ୍ଡ ଗାଡ଼ିରେ ଭାଇ ସମସ୍ତେ କୁହନ୍ତି ଆମେ କ୍ୱାଲିଟି ଚେକ୍ କରୁଛୁ।
ନିହାତି।
ଆପଣଙ୍କର କ'ଣ ଚେକ୍ ହେଉଛି?
ଆମେ 135 above point check କରିକି ଆମେ ଗାଡ଼ି ଲିଫ୍ଟିଂ କରୁଛୁ, ଯାହାଦ୍ୱାରା ଗାଡ଼ିର କୌଣସି ଆକ୍ସିଡେଣ୍ଟାଲ ହିଷ୍ଟ୍ରି ରହୁନି। ଗାଡ଼ି ଆପଣଙ୍କର ପ୍ରପର ମେଣ୍ଟେନ୍ ରହୁଛି ଆଉ ପ୍ରାଇଭେଟ୍ କଷ୍ଟମର ମାନଙ୍କର ଗାଡ଼ି ରହୁଛି, ଯେଉଁଟାକି ପର ମୁହୂର୍ତ୍ତରେ ଆମର ନ୍ୟୁ ବାୟର ଯିଏ ଅଛନ୍ତି, ଆରାମସେ ୱିଦାଉଟ୍ ଟେନସନ୍ରେ ଗାଡ଼ି ଚଲେଇ ପାରିବେ। ଆଉ ଆମେ ସେମାନଙ୍କ ସିଓରିଟି ପାଇଁ road side assistance, 10,000 kilometre engine gear box ଉପରେ ୱାରେଣ୍ଟି, ତ ସେସବୁ ଜିନିଷ ଆମେ କଭର କରୁଛୁ।
ଆଉ ଆମର ଗୋଟେ କଥା କୁହନ୍ତୁ ଭାଇ, ଇଏ ଯେମିତି ଯେଉଁ ଆପଣ କ୍ୱାଲିଟି ଚେକ୍ ହେଉଛି, ସେଥିରେ ଲୋକ ନିରାଶ ହେବେ ନାହିଁ ତ?
ବିଲକୁଲ ହେବେନି। ଆଜି ପର୍ଯ୍ୟନ୍ତ କମ୍ପାନୀ ଯେମିତି ଟ୍ରଷ୍ଟେଡ୍ ହେଇ ଅଛି, ଆଗକୁ ସେମିତି ଟ୍ରଷ୍ଟେଡ୍ ହେଇ ରହିବ ମଧ୍ୟ।
ଆସିକି ଭିଜିଟ୍ କରନ୍ତୁ। ଦେଖନ୍ତୁ, ଆମେ ଭିଡ଼ିଓ କରୁଛୁ ବୋଲିକା କହୁନୁ ଯେ ଆସିକି ଆଖି ବୁଜି ଗାଡ଼ି କିଣି ଦିଅନ୍ତୁ। ଭିଡ଼ିଓ କରିବାର ମାନେ ହେଉଛି ଆପଣ ଆସିକି କଲେକ୍ସନ୍ ଦେଖିପାରିବେ, କମ୍ପେୟାର କରିପାରିବେ showroom to showroom, price to quality ratio କେମିତି ରହୁଛି। ଆଉ ୟୁଜ୍ଡ ଗାଡ଼ି ସେଗମେଣ୍ଟରେ କାର୍ ବଜାର.କମ୍ରେ ଆପଣ ଯାହାକୁ ବି ପଚାରିବେ, ଏକ୍ସପିରିଏନ୍ସ ତାଙ୍କର ପ୍ରିମିୟମ୍ ହିଁ ସବୁବେଳେ ରହେ। ରିଟର୍ନ କେସ୍ ଭାଇ କିଛି ଅଛି?
ରିଟର୍ନ କେସ୍ ବହୁତ ରେୟାର।
ବହୁତ ରେୟାର ଅଛି। ତା ପାଖରେ ଏଠି ଆମର ସୁଇଫ୍ଟ ତା ଉପର ଜେନେରେସନ୍ ଅଛି, ଥାର୍ଡ଼ ଜେନେରେସନ୍, ଅନୁଗୁଳ ନମ୍ବର 9444 ଗାଡ଼ି ଅଛି। ଅଟୋମେଟିକ୍ ନା ମାନୁଆଲ୍ ଆସିବ ଏଇଟା?
2018ର ମାନୁଆଲ୍ ରହିବ। ଆପଣଙ୍କର ପ୍ରାଇସିଂ ଉପରେ କହିବାକୁ ଗଲେ 5 ଲକ୍ଷ 50 ରହିବ। ତା ଉପରେ ମଧ୍ୟ ଆମେ ନେଗୋସିଏସନ୍ କରିଦେବା। ଫ୍ୟାନ୍ସି ନମ୍ବର ବି ଆପଣଙ୍କୁ ମିଳୁଛି। ତା ସହିତ ଗାଡ଼ି ବି ଆପଣଙ୍କର 50-55 ହଜାର ଭଳିଆ ମଧ୍ୟ ରନିଂ ଅଛି। Tyre condition to interior exterior condition ଆପଣଙ୍କୁ ପୁରା ମିଣ୍ଟ ପାଇବ। ତା ସହିତ ଗୋଟେ ହ୍ୟାଚବ୍ୟାକ୍ ଆଉ ଗୋଟେ ମାଇଲେଜ୍ ହିସାବରେ ଗାଡ଼ି ଆପଣ ଯଦି କିଛି ମାର୍କେଟରେ ଏକ୍ସପ୍ଲୋର କରୁଛନ୍ତି, ତ ଆପଣ ଏ ଗାଡ଼ିକି ଆରାମସେ ଆଫୋର୍ଡ଼ କରିପାରିବେ।
ଇଏ ଆମର ଗୋଟେ କଥା କୁହନ୍ତୁ, ଯଦି ଭଲ ପ୍ରୋଫାଇଲ୍ ଥିବ କେତେ ଡିପିରେ ହେବ?
ଭଲ ପ୍ରୋଫାଇଲ୍ ଥିଲେ 30,000, 40,000 ବି ଆମେ କରିବା ପାଇଁ ଚେଷ୍ଟା କରିବା।
4 ବର୍ଷ ଫାଇନାନ୍ସ ନା କେତେ?
5 ବର୍ଷ କରିପାରିବା।
5 ବର୍ଷ ହେଇଯିବ?
ନିହାତି।
ଗାଡ଼ି ଆପଣଙ୍କର କହିବା ଯଦି ଏକ୍ସଚେଞ୍ଜ କରି ନେଉଛନ୍ତି, ଗୋଟେ ଦିନରେ ହେବ?
ଗୋଟେ ଦିନ ଆରାମସେ।
ହେଇଯିବ?
ଆରାମସେ।
ଆଉ ଗାଡ଼ିରେ ଆମେ କ'ଣ ଶୁଣିଲୁ ୱାରେଣ୍ଟି ଦେଉଛନ୍ତି ୟୁଜ୍?
ୱାରେଣ୍ଟି ନିହାତି।
କେଉଁ କେତେ ବର୍ଷ ଗାଡ଼ି ଉପରୁ ୱାରେଣ୍ଟି ମିଳୁଛି ଭାଇ?
ୱାରେଣ୍ଟି ଆପଣଙ୍କର 2018ର ଗାଡ଼ି ଷ୍ଟାର୍ଟ ହେଇଯାଉଛି। 2018 ପରଠୁ ଯେତିକି ଗାଡ଼ି ରହିଲା, ଆପଣଙ୍କୁ ସବୁ ଗାଡ଼ି ଉପରେ ଆପଣଙ୍କୁ 2018 ଗାଡ଼ି ପରଠୁ ଆପଣଙ୍କୁ 10,000 କିଲୋମିଟର ଇଞ୍ଜିନ୍ ଗିୟର ବକ୍ସ ଉପରେ ୱାରେଣ୍ଟି ଆସିବ।
ପରଠୁ ଆଉ ଗୋଟେ କଥା କୁହନ୍ତୁ ଭାଇ, ସୋରୁମ୍ କେତେଟା କେତେଟା ଖୋଲା ରହୁଛି?
ସୋରୁମ୍ ଆପଣଙ୍କ ସକାଳ 8:30ରୁ ରାତି 10ଟା ପର୍ଯ୍ୟନ୍ତ ଖୋଲା ଅଛି।
ଆଜି 10ଟା, ତା ଭିତରେ ଆପଣ ଭିଜିଟ୍ କରିପାରିବେ। ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି?
ନିହାତି।
ଟେଷ୍ଟ ଡ୍ରାଇଭ୍ ଯିବା ପାଇଁ ପିଲା ବି ଅଛନ୍ତି?
ଅଛନ୍ତି।
4-5 କିଲୋମିଟର ଭିତରେ ଟେଷ୍ଟ ଡ୍ରାଇଭ୍ କରିପାରିବେ। ମେକାନିକ୍ ନେଇକି ଆସନ୍ତୁ। ଯଦି ଫାର୍ଷ୍ଟ ଟାଇମ୍ ବାୟର ଅଛନ୍ତି, ଗାଡ଼ି ବିଷୟରେ କିଛି ଜାଣିନାହାନ୍ତି, ଡରୁଛନ୍ତି, ଭାଇ ଗାଡ଼ି କେମିତି କ'ଣ ମୁଁ ଚେକ୍ କରିବି, ମେକାନିକ୍ ଆଣିପାରିବେ କି ଜାଣିଲା ଶୁଣିଲା ଲୋକ ନେଇ ଆସିବେ, ଗାଡ଼ି ଚେକ୍ କରିପାରିବେ। ତାପରେ ଆଗକୁ ପ୍ରୋସିଡ଼ କରିବେ କି ନାହିଁ ଆପଣଙ୍କ ଡିସିସନ୍ ଆଗକୁ ରହିବ। ଗ୍ରାଣ୍ଡ i10 ଏଠି ଆପଣ ହ୍ୱାଇଟ୍ କଲର୍ ଅଛି, କଟକ ନମ୍ବର 8333।
2019ର ଗାଡ଼ି ଅଛି। ଇଏ ମଧ୍ୟ ଆପଣଙ୍କୁ ଗୋଟେ ଫ୍ୟାନ୍ସି ନମ୍ବର ବି ମିଳିଯାଉଛି।
19ର ସ୍ପୋର୍ଟସ୍ ଅଛି?
ଗାଡ଼ି ସ୍ପୋର୍ଟସ୍ ଭ୍ୟାରିଏଣ୍ଟରେ ଆପଣଙ୍କୁ ରହୁଛି। ଗାଡ଼ି ଆପଣଙ୍କର ରିସେଣ୍ଟ ଅପଟେକ୍ ମଧ୍ୟ ହେଇଛି। ଗାଡ଼ିର ପ୍ରାଇସ୍ ମଧ୍ୟ ଆମେ କଷ୍ଟମରମାନଙ୍କ ପାଖରେ ହାଇଡ୍ ରଖୁଛୁ। ବହୁତ ଭଲ ପ୍ରାଇସ୍ରେ ଆମେ ଗାଡ଼ି ଦେବୁ। 50,000 ଡିପି ଆଣନ୍ତୁ, ଗାଡ଼ି 2019ର i10ର ଗୋଟାଏ ପାଖାପାଖି ଟପ୍ ମଡ଼େଲର ଗାଡ଼ି ଗୋଟେ ନେଇକି ଆପଣ ଯାଇପାରିବେ।
କେତେ ରେଟ୍ ରଖିଛନ୍ତି?
ରେଟ୍ ଆପଣଙ୍କ ପାଇଁ ସସ୍ପେନ୍ସ ରହିବ, ବଟ୍ ଭଲ ରେଟ୍ରେ ଆପଣଙ୍କ ଗାଡ଼ି ଅଛି।
ଆଉ ତଥାପି ଭାଇ, ଫାଇନାନ୍ସରେ ଇଣ୍ଟରେଷ୍ଟ ରେଟ୍ କେତେ ଲାଗୁଛି?
ଫାଇନାନ୍ସ ଇଣ୍ଟରେଷ୍ଟ ରେଟ୍ ଆପଣ 8.5 ଭଳିଆ ଲାଗୁଛି। ତା ଉପରେ ଯଦି କଷ୍ଟମରଙ୍କ ପ୍ରୋଫାଇଲ୍ ବେଟର୍ ରହିଲା, ତାଠୁ ବି ଭଲ ଇଣ୍ଟରେଷ୍ଟ ରେଟ୍ରେ ହେଇପାରୁଛି।
ଆଉ ଫାଇନାନ୍ସର ଭାଇଙ୍କଠୁ ସବୁ ଡିଟେଲ୍ସ ବୁଝନ୍ତୁ। ଫାଇନାନ୍ସର ବହୁତ ସାରା ଆଭେଲେବୁଲ୍ ଅଛନ୍ତି। ଡିଟେଲ୍ସ ବୁଝିବା, ପ୍ରତିଟି ଜିନିଷ ବୁଝିବା ଦାୟିତ୍ୱ ଆପଣଙ୍କର। ଟିକେ ସମୟ ଦେଇକି ବୁଝନ୍ତୁ। ଆଶା ଲାଗୁଛି ଆମର ସବୁ ଡାଉଟ୍ ବି କ୍ଲିୟର ହେଇଯିବ। ଏଠି ହୋଣ୍ଡା ଆମେଜ୍ ଆପଣଙ୍କ ସିଲଭର କଲର୍ ଅଛି ଗାଡ଼ି। ଆମର ପେଟ୍ରୋଲ ଡିଜେଲ କ'ଣ ଆସିବ ଭାଇ?
ଗାଡ଼ି ପେଟ୍ରୋଲ ରହିବ, କଟକ ରେଜିଷ୍ଟ୍ରେସନ ନମ୍ବର ରହିବ। ଗାଡ଼ି ଆପଣଙ୍କର ପୁରା ୱେଲ୍ ମେଣ୍ଟେନ୍ ଅଛି। ତା ସହିତ ଗାଡ଼ି ଆପଣଙ୍କର ଫାଷ୍ଟ ଓନରରେ ବି ଆଭେଲେବୁଲ୍ ଅଛି। ସରି, ଡିଜେଲ ରହିବ।
ଡିଜେଲ ଅଛି।
ଡିଜେଲ ଅଛି। 60,000 ଭଳିଆ ମାତ୍ର ରନିଂ ଅଛି ଗାଡ଼ି। 2018ର, ଫାଷ୍ଟ ଓନର, 5 ଲକ୍ଷ 70, ତା ଉପରେ ବି ଆପଣଙ୍କୁ ନେଗୋସିଏସନ୍ କରା।
କେତେ ଡିପିରେ ଦେବେ ଭାଇ ଡିଜେଲ ଆମେ?
ଡିପି ଆପଣଙ୍କର 70-80 ଭଳିଆ ହେଲେ ବି ଆରାମସେ ହେଇଯିବ।
70-80ରେ ଆପଣ ଦେଇକି ନେଇପାରିବେ ଡିଜେଲ ଗାଡ଼ି।
ନିହାତି। ଆରାମସେ।
ଆଉ ଯାହାର ରନିଂ ଅଧିକ ଅଛି କି ଭଡ଼ା ପର୍ପସ୍ ପାଇଁ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଆଗକୁ ନେଇ ଭଡ଼ା
ସେଥିପାଇଁ ରନିଂ ଅଧିକ ଯଦି ବି ଆପଣଙ୍କୁ ଲାଗୁଛି, ସେଥିପାଇଁ ଆମେ ଆପଣଙ୍କୁ ୱାରେଣ୍ଟି ଗ୍ୟାରେଣ୍ଟି ମଧ୍ୟ ଗାଡ଼ି ଉପରେ ଦେଇଦେଉଛୁ।
ଆଉ ଗୋଟେ କଥା ହେଉଛି, ଯେହେତୁ ସିଜନ୍ ପଳେଇ ଆସିଲା, ବାହାଘର ସିଜନ୍, ପିକନିକ୍ ସିଜନ୍, ଭଡ଼ା ବି ପଇସା ବାହାର କରିକି ଗୋଟାଏ ସିଜନ୍ରେ ଆପଣ ଡିପି ପଇସା ବାହାରିଯିବ।
ମଲ୍ଟିପର୍ପଜ୍ ୟୁଜ୍ କରିହେବ।
ଡିପି ପଇସା ନୁହଁ, ତାଠୁ ଅଧିକ ବାହାର କରିପାରିବେ। ତାପରେ ତା ଉପର ଜେନେରେସନ୍ ଆମେଜ୍ ଅଛି।
19ର ଆମେଜ୍ ଅଛି। ପେଟ୍ରୋଲ ୱିଥ୍ ସିଏନଜି ଗାଡ଼ି ଅଛି।
କମ୍ପାନୀ ଫିଟେଡ୍ ନା ଆଫ୍ଟର ମାର୍କେଟ ଲାଗିଛି ଭାଇ?
ଆଫ୍ଟର ମାର୍କେଟ ସିଏନଜି ଫିଟେଡ୍ ଅଛି।
କେତେ ଆସୁଛି ମାଇଲେଜ ସିଏନଜିରେ?
ମାଇଲେଜ ସିଏନଜିରେ 25 ସମଥିଙ୍ଗ ଆସିଯିବ।
25 ସମଥିଙ୍ଗ।
ନିହାତି।
ଗାଡ଼ି ଭଲ ଅଛି?
ଗାଡ଼ି ପୁରା ୱେଲ୍ ମେଣ୍ଟେନ୍।
ନେବେ, ବାଟରେ କୋଉଠି ହେବେନି ତ?
ନିହାତି। ବିଲକୁଲ ନା।
ଇଞ୍ଜିନ୍ ହାତ ମାରିବାର ନାହିଁ? କେତେ ଚାଲିଛି 19ର?
19ର ଗାଡ଼ି ଆପଣଙ୍କର ଚାଲିଛି ମାତ୍ର 73,000।
SMT ଅଛି ନା କ'ଣ ଅଛି?
ଏଇଟା ଆପଣଙ୍କର ମ୍ୟାନୁଆଲ ରହିବ।
ମାନୁଆଲ ରହିବ।
Manual transmission.
କେତେ ରେଟ୍ ଅଛି?
ମାତ୍ର 5 ଲକ୍ଷ 45 ଅଛି, ତା ଉପରେ ମଧ୍ୟ ବେଷ୍ଟ ନେଗୋସିଏସନ୍।
19ର 5.45, ଲକ୍ଷେ 20-30 ଦେଲେ ହେବ?
ଆରାମସେ ହେଇଯିବ।
ଆଉ ଆପଣଙ୍କର କହିବା
ପ୍ରୋଫାଇଲ୍ ବି ଯଦି ଭଲ ରହିବ, ଜିରୋ ଡିପିରେ ମଧ୍ୟ ହେଇପାରିବ।
ତଥାପି ଆମର କହିବା ପ୍ରିଭିୟସ୍ ମନ୍ଥରେ କେତେ କମ୍ ଡିପିରେ ଯାଇଛି?
ପ୍ରିଭିୟସ୍ ମନ୍ଥରେ ଗୋଟେ 7,000, ସରି, 5,060 ଟଙ୍କାରେ ଗାଡ଼ି ଯାଇଛି। ତାପରେ ସେଲ୍ଟସ୍।
ସେଲ୍ଟସ୍।
ନିହାତି।
ଆଉ ଆମର ଗୋଟେ କଥା କୁହନ୍ତୁ, ଓନରସିପ୍ ସବୁ କ୍ଲିୟର ହେଇଗଲାଣି?
ଓନରସିପ୍ କ୍ଲିୟର ହେଇଯାଉଛି।
ଆଉ ଆପଣଙ୍କର ଦେଖନ୍ତୁ, ବଜେଟ୍ ଉପରେ ଡିପେଣ୍ଡ କରେ ଆପଣ କେତେ ଡିପି ଲାଗିବ। ଯେତିକି ବଜେଟ୍ ଫାଇନାଲ୍ ହେଉଛି, ଏସବୁ ଆସ୍କିଂ ପ୍ରାଇସ୍ କୁହାହେଉଛି ନା ନାଇଁ? ଆସ୍କିଂ ପ୍ରାଇସ୍ କୁହାହେଉଛି, ତାପରେ ଆପଣ ନେଗୋସିଏସନ୍ କରିବେ। ଆଉ ଗୋଟେ କଥା ହେଉଛି, ଯେତିକି ଫାଇନାଲ୍ ରେଟ୍ ହେଉଛି ଆପଣଙ୍କର ଗାଡ଼ି, ସେଇ ହିସାବରେ ଆପଣ ଲାଗିବ 25ରୁ 30% ଡିପି ଧରିକି ଚାଲନ୍ତୁ। ମିନିମମ୍ 20% ବି ହେଇଯାଉଛି। ଡିପେଣ୍ଡ କରୁଛି ଆପଣ ପ୍ରୋଫାଇଲ୍ କେତେ ରହୁଛି। ସିବିଲ୍ କେତେ? 700 ଦରକାର, 750 କେତେ?
ସିବିଲ୍ ଆପଣଙ୍କର 650ରୁ ଏବଭ ହେଲେ ଆମେ ଆପଣଙ୍କୁ ଲୋନ୍ କରିକି ଦେଇଦେବୁ।
650 ଫାଇନାନ୍ସ ହେଇଯିବ।
650 ଏବଭ, ହଁ।
ହୋଣ୍ଡା ସିଟି ପଳେଇ ଆସିଲା ଆମର। ପେଟ୍ରୋଲ ଅଛି ନା କ'ଣ ଅଛି ଭାଇ?
ଏଇଟା ପେଟ୍ରୋଲ ଅଛି। 2014ର ଅଛି। ଗାଡ଼ି ଆପଣଙ୍କୁ ୱେଲ୍ ମେଣ୍ଟେନ୍ ପୁରା ରହିବ, 1.5 AC ଭ୍ୟାରିଏଣ୍ଟରେ ରହିବ। ଗାଡ଼ି ଆପଣଙ୍କର 4 ଲକ୍ଷ 55 ଅଛି, ତା ପୁଣି ଆପଣଙ୍କୁ ନେଗୋସିଏସନେବଲ୍ ଅଛି। ଗାଡ଼ି ଆପଣଙ୍କର ଚାରିଟା ଟାୟାର କଣ୍ଡିସନ୍ ହଉ କି ଫିଚର୍ସ ରିଲେଟେଡ୍ ହଉ କି ଭିତର ସିଟ୍ କଭର୍ ହଉ, ଗାଡ଼ି ଇଣ୍ଟେରିୟର ଏକ୍ସଟେରିୟର କଣ୍ଡିସନ୍ ପୁରା ଆପଣଙ୍କୁ କ୍ଲିନ୍ ଆଉ ମିଣ୍ଟ ପାଇବେ। ତା ସହିତ ଗାଡ଼ି ହୋଣ୍ଡା ସିଟି ଭଳିଆ ଗାଡ଼ି ଆପଣଙ୍କୁ ପୁଣି 1.5 AC variant ଗାଡ଼ି ଆପଣଙ୍କୁ ମିଳୁଛି ବିଲୋ 5 ଲାକ୍ସ।
5 ଲାକ୍ସରେ?
ବିଲୋ 5।
ପେଟ୍ରୋଲ ବାଲା?
ପେଟ୍ରୋଲ।
ଇଏ ଆମର ଫାଇନାଲ୍ ଗୋଟେ କେତେ କ୍ୟାସ୍ରେ କରୁନାହାନ୍ତି ଏଇଟା?
ଏଇଟା ଫାଇନାଲ୍ ଭଲ ରେଟ୍ରେ କରିଦେବା।
ଭଲ ରେଟ୍ରେ କେତେ? 2.5 ବର୍ଷ ଫାଇନାନ୍ସ ହେବ?
ଆରାମସେ 2.5 ବର୍ଷ ପରେ ହେଇଯିବ।
ଇଏ ଡିପି କେତେ ଲାଗିବ?
ଡିପି ଆପଣ ସେଇ 70-80 ଭଳିଆ କରନ୍ତୁ, ଆରାମସେ ହେଇଯିବ।
ଆଉ ଗୋଟେ କଥା ହେଉଛି, ଆମେ ବହୁତ ଜାଗାରେ ଦେଖିଛୁ ଯେ ସୋରୁମ୍ର ଯେଉଁ ଷ୍ଟାଫ୍ ମାନେ, ସେମାନେ ଅଲଗା ଜାଗାରୁ ଗାଡ଼ି କିଣନ୍ତି କିମ୍ବା ନୂଆ କିଣନ୍ତି। କିନ୍ତୁ ଏଠି କାର୍ ବଜାର.କମ୍ରେ ଷ୍ଟାଫ୍ ମାନେ ନିଜେ ହିଁ ଗାଡ଼ି କିଣୁଛନ୍ତି। କେତେ ଜଣ ଭାଇ ଷ୍ଟାଫ୍ କିଣୁଛନ୍ତି ଏଠୁ ଇନ୍ ହାଉସ୍?
ନିଜେ ହିଁ ଗାଡ଼ି ଆମର ପାଖାପାଖି 7-8 ଜଣରୁ ଅଧିକ ଷ୍ଟାଫ୍ ନିଜେ କାର ବଜାରରୁ ଗାଡ଼ି ନେଇକି ଆଜିକା ଡେଟ୍ରେ ବି ଗାଡ଼ି ଚଲାଉଛନ୍ତି।
ଗାଡ଼ି ଚଲାଉଛନ୍ତି, ମାନେ ତାଙ୍କର ପର୍ସନାଲ ସେ ଏଇଠୁ କିଣୁଛନ୍ତି, କାରଣ ଯେହେତୁ ସେ ନିଜେ ଫିଲ୍ କରିଛନ୍ତି ଯେ କେମିତି କ'ଣ ଆପଣଙ୍କର କ୍ୱାଲିଟି ମେଣ୍ଟେନ୍ କରାହେଉଛି। ତେବେ ଆମ କଥାରେ ଦେଖନ୍ତୁ ନ ଯାଇକି, ଆମେ ଯେଉଁ କଥାଟା କହୁଛୁ ସେଇଟା ଆକ୍ଚୁଆଲି କେତେ ସତ କେତେ ମିଛ ଜାଣିବା ପାଇଁ ହେଲେ ଜାଗା ମୁଣ୍ଡକୁ ଆସନ୍ତୁ, ଡାଇରେକ୍ଟ ସୋରୁମ୍ରେ ପଚାରନ୍ତୁ, କାରଣ ସୋରୁମ୍ ଅଲରେଡ଼ି ଆଭେଲେବୁଲ୍ ଅଛି ଫିଜିକାଲି, ନା କି ଭର୍ଚୁଆଲି ଆସିକି ଭିଜିଟ୍ କରିପାରିବେ। ଏଠି ଆମର ଦେଖିପାରୁଥିବେ ଗ୍ରାଣ୍ଡ i10 ଆପଣଙ୍କର ଅଛି। ପେଟ୍ରୋଲ ଅଛି ଭାଇ?
ପେଟ୍ରୋଲ ଅଛି, ଗାଡ଼ି ଫାଷ୍ଟ ଓନରରେ ଅଛି। ଗାଡ଼ି ସାଙ୍ଗେ ସାଙ୍ଗେ ମଧ୍ୟ ଆସିକି ପହଞ୍ଚିଛି କଷ୍ଟମର ମାନଙ୍କ ପାଇଁ।
ଫ୍ରେଶ୍ ଷ୍ଟକ୍ ଅଛି ନା?
ପୁରା ଫ୍ରେଶ୍ ଷ୍ଟକ୍ ଅଛି। ଗାଡ଼ିର ପ୍ରାଇସ୍ ବି ଏପର୍ଯ୍ୟନ୍ତ ଆସିନି। ଗାଡ଼ିର ଇୟର ବି ବର୍ତ୍ତମାନ ହାଇଡ୍ ଅଛି। ତାପରେ ବି ଆମେ ଆପଣଙ୍କ ପାଇଁ ଗାଡ଼ି ସେଲ୍ ରଖିଛୁ।
ସେଲ୍ ଅଛି। ତଥାପି କେତେ କ'ଣ ଡିପିରେ ହେବ ଭାଇ ଏଇଟା?
50-60 ହଜାର ଡିପିରେ ଆରାମସେ ହେଇଯିବ।
ଦେଖନ୍ତୁ, ଏଇ ଗାଡ଼ିରେ ମାଇଲେଜ ଟିକେ କମ୍, କିନ୍ତୁ ଆପଣ ରିସେଲ୍ ଭଲ ରହିବ, ଚଲେଇବା ପାଇଁ ଭଲ ରହିବ, କମ୍ପାକ୍ଟ ସାଇଜ୍ ରହିବ, ସବୁଠି ପାର୍କିଂ କରିପାରିବେ। ଆଉ ଗୋଟେ
କ୍ୱାଲିଟି ବି ଭଲ ରହିବ। କିଛିଟା ଫିଚର୍ସ ବି ଆପଣଙ୍କୁ ଗାଡ଼ିରେ ମିଳିଯାଉଛି।
ବ୍ୟାଟେରୀ ଏସିରେ କିଛି ନାହିଁ ତ ଅସୁବିଧା?
ନାଇଁ ସାର୍।
କିଛି ଅସୁବିଧା ନାହିଁ?
ନାଇଁ, ଟାୟାର ଚାରିଟା।
ଆଉ ଯଦି ବ୍ୟାଟେରୀ କ'ଣ ଆସିଲା, ଭାଇ କହିବେ କ'ଣ ପିଚୁ ଭାଇ କହୁଥିଲେ ବ୍ୟାଟେରୀ ଭଲ ଅଛି ବୋଲେ ବ୍ୟାଟେରୀ କ'ଣ ଷ୍ଟାର୍ଟ ହେଉନାହିଁ କି କ'ଣ, ସେଇଟା ଆପଣ ଆସିକି କହିପାରିବେ।
ଚାରିଟା tyre condition ବି best ଅଛି।
ଆଗ ଗାଡ଼ି ଆସିକି ଚଲାନ୍ତୁ, ଚଲେଇ ସାରିଲା ପରେ ରେଟ୍ କହିବେ, ଫୋନ୍ରେ କହିବେ ଭାଇ ରେଟ୍ ଫାଇନାଲ୍ କର।
ଗାଡ଼ି କଣ୍ଡିସନ୍ କେମିତି ଜାଣିବେ? ଆଉ ଏଠି ଅଲରେଡ଼ି ଗାଡ଼ି ବହୁତ ସାରା ଟେଷ୍ଟ ଡ୍ରାଇଭ୍ ହେଉଛି, ଲୋକମାନେ ଡେଲିଭରି ନେଉଛି। ସେପଟେ ବି ଆମର ବହୁତ ସାରା କାମ ଚାଲିଛି ବର୍ତ୍ତମାନ। ସବୁ ଆମର ପ୍ରୋସେସ୍ ପୁରା ଚାଲିଛି। ଏପଟେ ଗୋଟେ କାମ ହେଲେ ସେପଟେ ଗୋଟେ କାମ ହେଉଛି, ସବୁ କାମ ଚାଲିଛି। ଆଉ ଆପଣଙ୍କର ଦରକାର, ଭାଇ ମୋର ଅଲରାଉଣ୍ଡର ଗାଡ଼ି ଦରକାର, ଇନୋଭା କ୍ରିଷ୍ଟା ଅଛି। ଜି ନା ଭି, କେଉଁ ମଡ଼େଲ୍ ଅଛି?
ଭି ମଡ଼େଲ ଅଛି ଆପଣଙ୍କର, ଯେଉଁଟା ମାର୍କେଟ କମ୍ପାକ୍ଟ ଅଛି। ତ ଗାଡ଼ି ବର୍ତ୍ତମାନ ଇଏ ବି ଫ୍ରେଶ୍ ଷ୍ଟକ୍ରେ ଯାଉଛି ଆପଣଙ୍କର VX8 ଭ୍ୟାରିଏଣ୍ଟରେ। ଗାଡ଼ି ଆପଣଙ୍କର 2017ର ଅଛି, 13 ଲକ୍ଷ 50 ଅଛି, ତାପରେ ବି ନେଗୋସିଏସନ୍ ଅଛି। ଗୋଟେ ଭି ମଡ଼େଲ ମାର୍କେଟ କମ୍ପାକ୍ଟ ଗାଡ଼ି, ମଲ୍ଟିପର୍ପଜ୍ରେ ୟୁଜ୍ କଲା ଭଳିଆ ଗାଡ଼ି ଆପଣଙ୍କୁ ବିଲୋ 14 ଲାକ୍ସରେ ମିଳୁଛି।
ଆଉ ୟୁରିଆ ପଡ଼ିବ ନାହିଁ, BS4 engine ଆପଣ ରହିବ। କେତେ ଚାଲିଥିବ ତଥାପି?
ଗାଡ଼ି ଆପଣଙ୍କର 68ରୁ 70 ଭଳିଆ ଚାଲିଛି।
କେଉଁ ଇୟର ଗାଡ଼ି?
2017ର ଗାଡ଼ି, ଫାଷ୍ଟ ଓନର ଗାଡ଼ି ଅଛି।
13 କେତେ କହିଲେ?
13.50 ଅଛି, ତା ଉପରେ ବି ଆମେ ବେଷ୍ଟ ରେଟ୍ କରିକି।
କେତେ ଡିପି ଲାଗିବ ଏଇଟା?
ଡିପି ଆପଣଙ୍କର 2 2.5 ଭଳିଆ ହେଲେ ଆରାମସେ ହେଇଯିବ।
ହେଇଯିବ।
ଲକ୍ଷେ 80ରୁ 2.5 ଲକ୍ଷ ଭିତରେ।
4 ବର୍ଷ, 5 ବର୍ଷ ବି ହେଇପାରେ।
5 ବର୍ଷ ଆରାମସେ ହେଇଯିବ।
ଇନୋଭା କ୍ରିଷ୍ଟା ଆପଣ ଦେଖନ୍ତୁ, ଦୁଇଟା ଆପଣଙ୍କର ରହୁଛି। ପାହାଳରେ ଆପଣଙ୍କର ଅଛି ସୋରୁମ୍, ଆଉ ଗୋଟେ ବାଇପାସ୍ରେ ବି ଅଛି। ଆପଣ ଯେଉଁଠୁ ଆସିକି ନେଇପାରିବେ। କଲେକ୍ସନ୍ ୱାଇଜ୍ ସବୁଠି କଲେକ୍ସନ୍ ଟୋଟାଲ୍ ମିଶିକି କେତେ ରହୁଛି ତଥାପି?
କଲେକ୍ସନ୍ ତଥାପି ଆପଣଙ୍କର 150 ସମଥିଙ୍ଗ ରହିଯିବ।
150 ସେପଟେ।
150 ସେପଟେ।
ମାନେ ଫୁଲ୍ କଲେକ୍ସନ୍, ଫୁଲ୍ ଭ୍ୟାରିଏଣ୍ଟ ଚଏସ୍ କରିବା ପାଇଁକା ବହୁତ ସାରା ଗାଡ଼ି। ଯେଉଁ ରେଞ୍ଜରେ ଖୋଜିବେ, sedan, hatchback, compact sedan, full sedan, Volvo, BMW, Mercedes, land rover, jeep, ଯାହା ଖୋଜିବେ ସବୁ ମିଳିବ।
Premium. land rover,
କିନ୍ତୁ ଚଏସ୍ ଆପଣଙ୍କର, କେଉଁ ବଜେଟ୍ରେ ଆପଣ ନେଲେ ଯେମିତି ସେ ଗାଡ଼ିଟାକୁ ତୁଲେଇ ପାରୁଥିବେ, ତା ଖର୍ଚ୍ଚ ତୁଲେଇ ପାରୁଥିବେ। ଇନୋଭା କ୍ରିଷ୍ଟା, ତା ବଡ଼ ଭାଇ ଅଛି ଟୟୋଟା ଫର୍ଚୁନର, ସିଲଭର କଲର୍ ଅଛି, ସେକେଣ୍ଡ ଜେନ୍ରେ ଆପଣ ରହିବ, ଭଦ୍ରକ ନମ୍ବର 9192। ଗାଡ଼ି ଆମର ଅଟୋମେଟିକ୍, ମାନୁଆଲ୍ କ'ଣ ଆସିବ ଭାଇ?
ଗାଡ଼ି ଆପଣଙ୍କର ଅଟୋମେଟିକ୍ ରହିବ, ଫାଷ୍ଟ ଓନରରେ ରହିବ। ଗାଡ଼ି ଆପଣଙ୍କର 2014ର ରହିବ, 10 ଲକ୍ଷ 50 ରହିବ, ତାପରେ ମଧ୍ୟ ଆପଣଙ୍କୁ ନେଗୋସିଏସନ୍ ମିଳିବ।
ଇଏ ଓନର କେତେ ଅଛି?
ମାନୁଆଲ୍ ଅଛି ଗାଡ଼ି।
ମାନୁଆଲ୍ ଅଛି। ଇଏ ଆମର ଓନର କେତେ ଅଛି ଭାଇ?
ଓନର ଫାଷ୍ଟ ଓନର ଅଛି, ଡିଜେଲ ମାନୁଆଲ୍। ତା ସହିତ ଗାଡ଼ି ଆପଣଙ୍କର ମାର୍କେଟ କମ୍ପାକ୍ଟ ଭଲ ଗାଡ଼ିଟେ ଅଛି, ୱେଲ୍ ମେଣ୍ଟେନ୍ ବି ଅଛି। ଗାଡ଼ିରେ ସ୍କ୍ରାଚ୍ ବି ସେମିତି କିଛି କୌଣସି ନାହିଁ। ତ ଯେହେତୁ ଫାଷ୍ଟ ଓନରରେ ଗୋଟେ ଫର୍ଚୁନର ଆପଣଙ୍କୁ 10 ଲକ୍ଷ 50ରେ ମିଳୁଛି, ତ ଏ ଭଳିଆ ଡିଲ୍ ଆପଣ ହାତଛଡ଼ା କରିବା ବି ମୋ ହିସାବରେ ଠିକ୍ ନୁହଁ।
ଆଉ ଡିପି କେତେ ଲାଗିବ ଭାଇ ଏଇଟା?
ଡିପି ଆପଣ 1.5 ଲକ୍ଷ ଭଳିଆ କରନ୍ତୁ, 1.5 ଲକ୍ଷ 2 ଲକ୍ଷ ଭିତରେ ହେଲା ଆରାମସେ।
ଆଉ କିଛି ହାତ ମାରିବା ନା ସସ୍ପେନ୍ସନ୍, କ୍ଲଚ୍?
କିଛି ନାହିଁ, ଗାଡ଼ି ପୁରା ୱେଲ୍ ମେଣ୍ଟେନ୍ ଅଛି ଆପଣଙ୍କର।
ଆଉ ଗାଡ଼ି ତ କ୍ୟାସ୍ରେ କେତେ ସମୟ ଛାଡ଼ୁଛନ୍ତି?
କ୍ୟାସ୍ରେ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ମ୍ୟାକ୍ସିମମ୍।
କ'ଣ କ'ଣ ହେଉଛି ଡେଲିଭରି ଦିନ ଗାଡ଼ିରେ?
ଡେଲିଭରି ଦିନ ୱାସିଂ, ପଲିସ୍, ଗାଡ଼ିର ଭ୍ୟାକୁମ୍ ହେଉଛି, ଆପଣଙ୍କର ପ୍ରପର ବଡ଼ିର PDI କରାଯାଉଛି। ତା ସହିତ ଗାଡ଼ି ଆପଣଙ୍କର ପ୍ରପରଲି ଇନ୍ସପେକ୍ଟ କରାହେଇକି ତାପରେ ଆମେ ଆପଣଙ୍କୁ ଗୋଟେ ଡେଲିଭରି ସେରିମନି କମ୍ପାନୀ ସାଇଡ଼୍ରେ ରହୁଛି, ତ ସେଇଟା କମ୍ପ୍ଲିଟ୍ କରିକି ଆମେ କଷ୍ଟମରଙ୍କୁ ଖୁସି ଖୁସିରେ ବିଦାୟ ଦେଉଛୁ।
ତା ପାଖରେ ଆପଣ ଦେଖିପାରୁଥିବେ, କହିବେ ଭାଇ ମୋର ଛୋଟ ଗାଡ଼ି ଦରକାର। ଛୋଟ ଗାଡ଼ିରେ କ୍ୱିଡ୍ ବି ବହୁତ ଚାଲିଛି, ରିସେଲ୍ ବଢ଼ିଆ, ତାପରେ ଆପଣଙ୍କୁ ବଢ଼ିଆ ରେଟ୍ ବି ଆପଣଙ୍କ ରହିବ। ତା ସାଙ୍ଗରେ ଆପଣଙ୍କ ମେନ୍ ଜିନିଷ ହେଉଛି କ'ଣ ନା ଗାଡ଼ି କମ୍ ଡିପିରେ ବି ହେଇଯିବ। ରାଉରକେଲା ଗାଡ଼ି ଅଛି। ଅଟୋମେଟିକ୍, ମାନୁଆଲ୍ କ'ଣ ଆସିବ ଭାଇ ଏଇଟା?
ଗାଡ଼ି ଆପଣଙ୍କର ମ୍ୟାନୁଆଲ୍ ରହିବ, 2021ର ରହିବ। ମାତ୍ର 27,000 ଗାଡ଼ି ରନିଂ ଅଛି।
ସିଙ୍ଗିଲ୍ ଓନର୍?
ସିଙ୍ଗିଲ୍ ଓନର୍ ଅଛି।
20 ଖଣ୍ଡେ ଆସିବ ଭାଇ ମାଇଲେଜ?
ଆଜ୍ଞା, 20 ଭଳିଆ ମାଇଲେଜ୍ ଆସିବ।
ଏଠି ଭଲ ପଡ଼ିବ ତ?
ଗାଡ଼ି ବହୁତ ବଢ଼ିଆ ଅଛି, ଫାଷ୍ଟ ଓନର୍ ଅଛି, ୱେଲ୍ ମେଣ୍ଟେନ୍ ମଧ୍ୟ ଅଛି।
ଏଠୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଲେ ଛାତି ଦୁକୁ ଦୁକୁ ହେବନି ତ?
ୱାରେଣ୍ଟି ଗ୍ୟାରେଣ୍ଟି ଆମେ ଦେଇଦେବୁ।
ୱାରେଣ୍ଟି ଗ୍ୟାରେଣ୍ଟି, ଯେହେତୁ 21ର ଗାଡ଼ି ଅଛି, ଗ୍ୟାରେଣ୍ଟି ବି ମିଳିଯିବ ଅନ୍ ପେପର୍।
On paper.
ଇଏ କେତେ ରେଟ୍ ରଖିଛନ୍ତି?
4 ଲକ୍ଷ 60 ଅଛି, ତା ଉପରେ ମଧ୍ୟ ଆମେ ଆପଣଙ୍କୁ ବେଷ୍ଟ ନେଗୋସିଏସନ୍ କରିକି ଦେବୁ।
4.60 ନେଗୋସିଏସନ୍ ହେବ ଜାଗା ଉପରେ ଆସିଲେ।
ଆଜ୍ଞା।
ଆସ୍କିଂ ଏଇଟା କୁହାଯାଉଛି। ଡିପି କେତେ ହେବ ଭାଇ?
ଡିପି ଆପଣ 60-70 ହଜାର ଭଳିଆ ଡିପି କଲେ ବି ଆମେ ଆପଣଙ୍କୁ ଆରାମସେ ଡେଲିଭରି ଦେଇପାରିବୁ।
ଆଉ ଗାଡ଼ିରେ ଦେଖନ୍ତୁ, ଚଲେଇଲା ବେଳେ ଯଦି ଯାହା ଲାଗୁଛି, ଯେଉଁ ଭାଇ ଯାଉଛନ୍ତି ଆପଣଙ୍କ ସାଙ୍ଗେ, ତାଙ୍କୁ କହିପାରିବେ। କିନ୍ତୁ ଲାଇସେନ୍ସ ନେଇକି ଆସନ୍ତୁ ଯଦି ଟେଷ୍ଟ ଡ୍ରାଇଭ୍ କରିବା ପାଇଁ ଚାହୁଁଛନ୍ତି। ସାଣ୍ଟ୍ରୋ ଗାଡ଼ି ଗୋଟେ ଭଲ ବଜେଟ୍ରେ ଦେଉନାହାନ୍ତି।
ସାଣ୍ଟ୍ରୋ ଏଇଟା ଆପଣଙ୍କର ଗୋଟେ ଭଲ ମଡ଼େଲ୍ ଅଛି। ଆପଣ ଦେଖିପାରିବେ, ଗାଡ଼ି ପୁରା ୱେଲ୍ ମେଣ୍ଟେନ୍ ଅଛି। ଆପଣଙ୍କର 2009ର ଗାଡ଼ି ଅଛି। ଲକ୍ଷେ 65 ଅଛି, ତା ଉପରେ ମଧ୍ୟ ଆପଣଙ୍କୁ ମୁଁ ବେଷ୍ଟ ନେଗୋସିଏସନ୍ କରିକି ଦେବି।
RR ହେଇଯାଇଛି?
RR।
ଗାଡ଼ି ତଥାପି କେତେ ଓନର୍ କେତେ ଅଛି?
Owner first owner ଅଛି।
ଫାଷ୍ଟ ଓନର୍, AC ହେରିକା ସବୁ ଚାଲୁଛି?
ହଁ, ସବୁ ଠିକ୍ ଅଛି।
ଲକ୍ଷେ କେତେ?
ୱେଲ୍ ମେଣ୍ଟେନ୍ ଅଛି, ଲକ୍ଷେ 65, ତା ଉପରେ ମଧ୍ୟ ନେଗୋସିଏସନ୍।
ଏଇଟା କ୍ୟାସ୍ରେ ଯିବ, ଏଇଟା ତ ଫାଇନାନ୍ସ ହେବ ନାହିଁ?
ନାଇଁ, କ୍ୟାସ୍ରେ ଯାଇପାରିବ।
ଏଇଟା ଫାଇନାଲ୍ କରୁନାହାନ୍ତି ଗୋଟେ ରେଟ୍।
ଭଲ ରେଟ୍ କରିବା, ଆସ।
ହେବ?
ହଁ, ଆସିଲେ ଭଲ ରେଟ୍ କରିକି ଦେବା।
ଆଉ ତଥାପି ଭାଇ, ଫାଇନାନ୍ସ କରିବା ପାଇଁ କେତେ ବୟସ ମିନିମମ୍ ଦରକାର? 23, 22, 21?
ମିନିମମ୍ ଆପଣଙ୍କର 18 ସମଥିଙ୍ଗ ହେଲେ ଚଳିବ। ତ ତାପରେ ଆପଣଙ୍କର 18 କ୍ରାଇଟେରିଆରୁ 23 ପର୍ଯ୍ୟନ୍ତ ଲାଗୁଛି।
ସେଇଟା ରହୁଛି ନା। ତା ପାଖରେ ଆମର ଅଲ୍ଟୋ 800 ରହୁଛି, ଭୁବନେଶ୍ୱର ନମ୍ବର। କ୍ୱିଡ୍ କମ୍ପିଟିସନ୍ ଅଛି, କିନ୍ତୁ ଅଲ୍ଟୋ ବି ଆପଣ ହାଇ ସେଲିଂ। ଭୁବନେଶ୍ୱର ନମ୍ବର ଗାଡ଼ି ଭାଇ, 800 ନା 800 ଅଛି, VX, LX?
800 ଅଛି, VXI ଅଛି। ଗାଡ଼ି ଆପଣଙ୍କର ପୁରା ୱେଲ୍ ମେଣ୍ଟେନ୍ ଅଛି। 43,000 ଭଳିଆ ମାତ୍ର ଚାଲିଛି ଗାଡ଼ି। 2016ର ଅଛି, ରିସେଣ୍ଟ ଅପଟେକ୍ ଅଛି। ଗାଡ଼ିର ପ୍ରାଇସ୍ ମୁଁ ହାଇଟ୍ ରଖୁଛି, ଆପଣ ଆସନ୍ତୁ, ବେଷ୍ଟ ନେଗୋସିଏସନ୍ କରି ଗାଡ଼ି ଦେବି।
କେତେ ଡିପିରେ ତଥାପି ଦେବେ?
50,000 ଡିପି କରନ୍ତୁ।
50 ଡିପିରେ ହେବ?
ନିହାତି।
ଇନ୍ସୁରାନ୍ସରେ ସବୁ ରେଡ଼ି?
ସବୁ ରେଡ଼ି ଅଛି।
ଆରାମସେ 4 ବର୍ଷ ହେବନି ଫାଇନାନ୍ସ?
ହଁ, 4 ବର୍ଷ ଆରାମସେ ହେଇଯିବ।
ଆଉ ଗୋଟେ କଥା ନୁହେଁ, ଇଞ୍ଜିନ୍ ଅଏଲ୍ ହେରିକା ପକେଇ ଦେଉଛନ୍ତି?
ହଁ, ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେଉଛି ଆପଣଙ୍କର।
ଅଏଲ୍ ସେକ୍ସନ୍ ପୁରା ଚେଞ୍ଜ କରାହେଇକି, ଆମେ ଯେହେତୁ ୱାରେଣ୍ଟି ଗ୍ୟାରେଣ୍ଟି ଦେଉଛୁ, ସେତିକି ସିଓରିଟି ହିସାବରେ ଆମେ ଗାଡ଼ି ଆମ ପାଖରୁ ଛାଡ଼ୁଛୁ।
ଇଏ ଆମର କହିବା ଭାଇ, ଯେଉଁ ଗାଡ଼ି ଆପଣ ପ୍ରୋସିଜିଓର ରହୁଛି, ତଥାପି ଆପଣଙ୍କ ଗାଡ଼ି ଡେଲିଭରି ଯେଉଁ ଦିନ ହେଉଛି, ଗୋଟେ ଲୋକ ଫାଷ୍ଟ ହାଫ୍ରେ ଆଇଲେ କେତେ ସମୟରେ ନେଇକି ଯାଇପାରିବ?
ଫାର୍ଷ୍ଟ ହାଫ୍ରେ ଆସିଲେ ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରୁଛି, କଷ୍ଟମର କ୍ୟାସ୍ରେ ନେଉଛନ୍ତି କି ଲୋନ୍ରେ ନେଉଛନ୍ତି, ତ ସେଠି ଟାଇମ୍ ଭ୍ୟାରି କରୁଛି। ତାପରେ ଆମେ କଷ୍ଟମରଙ୍କ କେଉଁ ଗାଡ଼ି ନେଉଛନ୍ତି, ତ ଗାଡ଼ିର ତାଙ୍କର କ'ଣ କ'ଣ ରିକ୍ୱାରମେଣ୍ଟ ରହୁଛି, ଯଦି କିଛି ଆକ୍ସେସରିଜ୍ ଆଡ଼ିଂର ରିକ୍ୱାରମେଣ୍ଟ ରହୁଛି, ତ ସେଇ ହିସାବରେ କ'ଣ ନା ଆମକୁ ଆଉ ଟିକେ ସମୟ ଲାଗୁଛି ଆକ୍ସେସରିଜ୍ ଫିଟିଂ ପାଇଁ। ତ ତାପରେ ଅଏଲ୍ ସେକ୍ସନରେ ଆମର ବି ଚେଞ୍ଜେସ୍ ଅଛି, ଗାଡ଼ିର ପିଡିଆଇର ଟାଇମିଂ ଅଛି। ପାଖାପାଖି ଆପଣ 2 ଘଣ୍ଟାରୁ 2.5 ଘଣ୍ଟା ଭିତରେ ଆମେ ଗାଡ଼ି ଆପଣଙ୍କୁ ପ୍ରପର୍ ଚେକ୍ କରିକି ଆମେ ଆପଣଙ୍କୁ ଡେଲିଭରି ଦେଇପାରିବୁ।
ତା ପାଖରେ ଆମର କହିବା ଇଅନ୍ ବି ଅଛି, 800 ସିସିରେ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି। 1000 କ୍ୱିଡ୍ ଦେଖିଲେ, 800 ଅଲ୍ଟୋ, 800ରେ ଇଅନ୍ ଅଛି ଆମର। ଏରା ମ୍ୟାଗ୍ନା କ'ଣ ଅଛି ଭାଇ ଏଇଟା?
ଇଅନ୍ ଆପଣଙ୍କର ଗାଡ଼ି ଫାଷ୍ଟ ଓନରରେ ଅଛି, ମ୍ୟାଗ୍ନା ପ୍ଲସ୍ରେ ଅଛି, 2015ର ଅଛି, 2 ଲକ୍ଷ 85 ଅଛି, ତା ଉପରେ ମଧ୍ୟ ବେଷ୍ଟ ନେଗୋସିଏସନ୍।
ମ୍ୟାଗ୍ନା ପ୍ଲସ୍ 2 ଲକ୍ଷ 85।
85।
କେତେ ଡିପି ଲାଗିବ ଏଇଟା?
ଡିପି 50-60 ହଜାର ଦିଅନ୍ତୁ।
ଗାଡ଼ି କେତେ, 4 ବର୍ଷ ଫାଇନାନ୍ସ ହବ?
ଗାଡ଼ି ଆରାମସେ ହେଇଯିବ।
4-5 ବର୍ଷ ଫାଇନାନ୍ସ ଗଲା ନା? ତେଲ କେତେ ରହୁଛି? ଟାଙ୍କି ଯାଇ ଯିବଟି?
ଆରାମସେ, ଆମେ 5 ଲିଟର ସମଥିଙ୍ଗ ତେଲ ଦେଉଛୁ।
5 ଲିଟର ତେଲ ଦିଆଯାଉଛି?
ଆଜ୍ଞା।
ଏସି ହେରିକା ସବୁ ରେଡ଼ି ଅଛି?
ଆଜ୍ଞା।
ଆଉ ଯେଉଁମାନେ ବଜେଟ୍ ଭିତରେ ବି ଖୋଜୁଛନ୍ତି, ବଜେଟ୍ରୁ ନେଇକି ହାଇ ବଜେଟ୍, ମିଡ଼ିଲ୍ ବଜେଟ୍, ତାଠୁ ଟିକେ କମ୍ ବଜେଟ୍, ତାଠୁ ପୁରା ହାଇ ବଜେଟ୍, ସବୁ ଆପଣ ଭେରାଇଟି ରହୁଛି। କଲେକ୍ସନ୍ ଆପଣ ଦେଖନ୍ତୁ, ଆପଣଙ୍କ ଫ୍ୟାମିଲି ପାଇଁ କେଉଁଟା ବେଷ୍ଟ ରହିବ, କେତେ ଜଣ ଲୋକ ଆପଣଙ୍କର ୟୁଜ୍ କରିବେ ଗାଡ଼ି, କେତେ ଜଣ ବସିକି ଯିବେ, ସବୁ ଭେରାଇଟିର ଗାଡ଼ି ଅଛି। ଚଏସ୍ କରିବା ଦାୟିତ୍ୱଟା ଆପଣଙ୍କର। ଇନୋଭା ଗାଡ଼ି ଆପଣ କ୍ରିଷ୍ଟା ଦେଖିଥିଲେ, ତାପରେ ସେକେଣ୍ଡ ଜେନେରେସନ୍ ଇନୋଭା ଅଛି। ଗାଡ଼ି ଆମର କେବେକାର?
ଗାଡ଼ି ଆପଣଙ୍କର 2014ର ଅଛି। ଗାଡ଼ି ୱେଲ୍ ମେଣ୍ଟେନ୍ ବି ଆପଣଙ୍କର ରହିଛି, 2.5 ଜି ଭ୍ୟାରିଏଣ୍ଟରେ ରହିବ। ଗାଡ଼ି ଆପଣଙ୍କୁ ଇନୋଭା, ତା ପୁଣି ଆପଣଙ୍କୁ 5 ଲକ୍ଷ 25ରେ, ତା ଉପରେ ମଧ୍ୟ ନେଗୋସିଏସନ୍।
କେଉଁ ଇୟର୍ ଏଇଟା?
2014ର।
5 25?
ଆଜ୍ଞା।
ଇଏ ଆମର ଗଡ଼ିଛି କେତେ ଭାଇ କମର୍ସିଆଲରେ?
ଗଡ଼ିଛି ଆପଣଙ୍କର 75ରୁ 80 ଭିତରେ ଗଡ଼ିଛି।
ପରମିଟ୍, ଫିଟନେସ୍ ସବୁ ଅଛି?
ନିହାତି।
କାମ ନାହିଁ ତ କିଛି?
ନା।
ଗ୍ୟାରେଜ ବାଲା ହାର୍ଟ ଆଟାକ୍ ଦେବ ନାହିଁ ତ?
ଗାଡ଼ି ପୁରା ନାଇଁ ନା, ଗାଡ଼ି ପୁରା ୱେଲ୍ ମେଣ୍ଟେନ୍ ଅଛି। ଆପଣ ଦେଖନ୍ତୁ, ଇନୋଭା ଗାଡ଼ି ଗୋଟେ ଆପଣଙ୍କୁ 5.5 ଲକ୍ଷ ଭିତରେ ଗାଡ଼ି ମିଳୁଛି, ତା ମାନେ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଡିଲ୍ ବି ମଧ୍ୟ ମିଳୁଛି। ଗାଡ଼ି ପୁରା ୱେଲ୍ ମେଣ୍ଟେନ୍ ଅଛି।
Eight seater ନା?
ଆଜ୍ଞା, 8 ସିଟର୍ ଅଛି। ତା ସହିତ ଆପଣ ଗାଡ଼ି ଟେଷ୍ଟ ଡ୍ରାଇଭ୍ କରିକି ବି ଦେଖିପାରିବେ।
କେତେ ଡିପିରେ ଦେବେ ଭାଇ?
ଡିପି ଆପଣଙ୍କର ସେଇ 1.5 ଲକ୍ଷ।
ଅଢ଼େଇ, ଆମର 2.5 ବର୍ଷ ପାଖାପାଖି ଫାଇନାନ୍ସ ହେବ 14 ଗାଡ଼ି। ଏ ଗାଡ଼ି ଆପଣ କ୍ୟାସ୍ ନେଇଗଲେ ବେଶୀ ବେନିଫିଟ୍ରେ ରହିବ।
Benefit ରେ।
ତାପରେ ଏପଟେ ଦେଖିବା ଆମର କହିବା ଯେତେବେଳେ ଦେଖନ୍ତୁ ଗାଡ଼ି, ଭାଇ ଯେମିତି କହୁଥିଲେ ଅପଡେଟ୍ ହୁଏ, ଅପଡେଟ୍ ଆପଣଙ୍କର ଦେଖନ୍ତୁ, ଏଇ ଆମର ଭାଇମାନେ ଅଛନ୍ତି, ଏକ୍ସପର୍ଟ ଭାଇମାନେ, ସେମାନେ ଅପଡେଟ୍ କରନ୍ତି ଆପଣଙ୍କ ପାଇଁ, ଯେମିତି ଆପଣ ଆସି ୱାନ୍ ସଟ୍ରେ ଗାଡ଼ି ଫାଇନାଲ୍ କରିବେ।
ନିହାତି। 20ର ଗାଡ଼ି ଅଛି।
Creta SX ନା?
ହଁ, କ୍ରେଟା SX optional ଅଛି। ଗାଡ଼ି ଆପଣଙ୍କର ରିସେଣ୍ଟ ମଧ୍ୟ ଆସିଛି, 2020ର ଗାଡ଼ି ଅଛି। ପ୍ରାଇସ୍ ମଧ୍ୟ ଭଲ ପ୍ରାଇସ୍ ରହିବା ପାଇଁ ଯାଉଛି ଗାଡ଼ିର। କଷ୍ଟମର ଆସନ୍ତୁ, କାର୍ ବଜାରରେ ଯାହା ବି ଷ୍ଟକ୍ ଅଛି ଏକ୍ସପ୍ଲୋର କରନ୍ତୁ ଆଉ ଗାଡ଼ିର ପ୍ରପର୍ ପ୍ରାଇସ୍ ନିଅନ୍ତୁ, ଗୋଟେ ଭଲ ଏକ୍ସପିରିଏନ୍ସ ନେଇ କାର୍ ବଜାରରୁ ଯାଆନ୍ତୁ, ଯେଉଁଟାକି ଆମର ଇଚ୍ଛା।
ଇଏ ଡିଜେଲ ପେଟ୍ରୋଲ କ'ଣ ଅଛି ଭାଇ?
ଏଇଟା ଆପଣଙ୍କର ପେଟ୍ରୋଲ ଭେରିଏଣ୍ଟ ରହିବ।
ପେଟ୍ରୋଲ ମାନୁଆଲ୍ ଅଛି?
ପେଟ୍ରୋଲ ମାନୁଆଲ୍ ଅଛି।
ପେଟ୍ରୋଲ ମାନୁଆଲ୍ SX, ଆପଣ ସନରୁଫ୍ ନେଇକି SX optional.
SX ଅପସନାଲଟା ରହିବ।
ଭାଇମାନେ ଆମର ରେଡ଼ି କରୁଛନ୍ତି ଗାଡ଼ି ଅଲରେଡ଼ି। ଆଉ ଆପଣମାନେ ବି ଯଦି ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ଲୋକେସନଟା ଭାଇ ଟିକେ କହିଦେଲେ ଆମର।
ଲୋକେସନ୍ ଆମର ପାହାଳ ରୁଦ୍ରପୁର ରହୁଛି। ଯଦି ଆପଣ କଟକରୁ ଆସୁଛନ୍ତି, ତ ଆପଣଙ୍କୁ ଆସୋଟେକ୍ ୱାର୍ଲଡର ଅପୋଜିଟ୍ ସାଇଡ଼୍ରେ ଆସୁଛି। ଯଦି ଆପଣ ଭୁବନେଶ୍ୱରରୁ ଆସୁଛନ୍ତି, ସିମ୍ଫୋନି ମଲ୍ର 200 ମିଟର ରେଡ଼ିୟସ୍ ଆଗକୁ ଆସିଲା ପରେ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଆସିଯାଉଛି।
NH 5କୁ ପୁରା ଲାଗିକି ଅଛି, କୁଆଡ଼େ ଗଳି କନ୍ଦିରେ ନାହିଁ।
HP petrol ଟ୍ୟାଙ୍କିର ଜଷ୍ଟ ପଛକୁ।
ଚିନ୍ତାମଣିଶ୍ୱର ପେଟ୍ରୋଲ ପମ୍ପ ବହୁତ ପଛକୁ ଆପଣଙ୍କର ରହିବ। ଆପଣ ସେପଟେ ଭୁବନେଶ୍ୱର ପଟୁ ଆସିଲେ ରୋଡ଼ ଉପରେ ଦେଖାଯିବ ବ୍ଲୁ କଲର୍ କାରବଜାର.com, ବ୍ଲୁ ହ୍ୱାଇଟ୍ ଲୋଗୋ ତାଙ୍କର, ବହୁତ ହି ବଢ଼ିଆ ଆଗରେ ଆପଣ ଜାଣିପାରିବେ। ଆଉ କେଉଁ କେଉଁ ଡାଉଟ୍ ରହିଲା, ଗାଡ଼ି କ'ଣ କ'ଣ ଆସିବାର ଅଛି ଭାଇ?
ଗାଡ଼ି ବହୁତ କିଛି ଗାଡ଼ି ଲିଫ୍ଟିଂ ଆଜି ବି ହେବାର ଅଛି।
ଇଲାଇଟ୍ i20, Baleno.
Baleno ଆସିବାର ଅଛି, ବ୍ରିଜା ଆସିବାର ଅଛି, ଆପଣଙ୍କର ହାରିଅର ଆସିବାର ଅଛି, ଥାର୍ ରକ୍ସ ଆସିବାର ଅଛି।
ଆସିବ।
ବହୁତ ବଢ଼ିଆ ଗାଡ଼ି ଆସିବାର ଅଛି, ସବୁ ପାଇପ୍ ଲାଇନ୍ରେ ଅଛି।
ଆଉ ତେବେ ଆଉ ଆପଣ ଯେଉଁ ଲକ୍ଜୁରୀ ଗାଡ଼ି ରହିଲା କି କମ୍ପାକ୍ଟ SUV ଦେଖିବା ପାଇଁ ସେକେଣ୍ଡ ପାର୍ଟକୁ ଅପେକ୍ଷା କରନ୍ତୁ। ସେକେଣ୍ଡ ପାର୍ଟରେ ଆପଣ ସବୁ ଆମର କଭର କରାହେବ। ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଦେଇଛି, ଚ୍ୟାନେଲକୁ ଫଲୋ କରିବେ। ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ବି ଦେଖୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ସବୁ ଡିଟେଲ୍ସ ଜାଣିପାରିବେ। ତେବେ ଆମେ ରହିଲୁ ପ୍ରୀତିଶ ଭାଇ ଆମ କାରବଜାର.କମ୍ରୁ ଫାଷ୍ଟ ପାର୍ଟରୁ। ନମସ୍କାର।